ଯୋଗଦାନ ଥିଲା, ତାଙ୍କୁ ପ୍ରଣାମ କରୁଛି, ତାଙ୍କୁ ନମନ କରୁଛି। ଏବଂ ଯେଉଁ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ପ୍ରଥମ ଭାଷା ଭିତ୍ତିକ ରାଜ୍ୟ, 1936 ମସିହାରେ ଏପ୍ରିଲ 1 ତାରିଖରେ ଆଜିର ଅନେକ ପ୍ରଦେଶର ଲୋକମାନେ ଏକାଠି ହେଇଥିଲେ। ସେ ସମୟରେ ଚାରୋଟି ପ୍ରୋଭିନ୍ସର ଲୋକ, ସେ ବିହାର ପ୍ରୋଭିନ୍ସ, କଲିକତା ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି ଏବଂ ସେଣ୍ଟ୍ରାଲ ପ୍ରୋଭିନ୍ସ, ଏଇ ଚାରୋଟି ପ୍ରୋଭିନ୍ସର ବିଭିନ୍ନ ଅଞ୍ଚଳରୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକି ଓଡ଼ିଶା ପ୍ରଦେଶ ଗୋଟେ ଗଠନ କରିବା, ଏଭଳି ଚିନ୍ତାଧାରା ତାଙ୍କ ଭିତରେ ବାହାରିଲା। ଏବଂ ତା ମୂଳ କାରଣ ଥିଲା ଦୁଇ ତିନୋଟି ଜିନିଷ, ଯେ ଆମ ଭିତରେ ଗୋଟେ ସେୟାର୍ଡ କମନ ହିଷ୍ଟ୍ରି ଅଛି, ଗୋଟେ କମନ ଐତିହ୍ୟ ଅଛି, ଇତିହାସ ଅଛି ଏବଂ ଭୌଗୋଳିକ ଦୃଷ୍ଟିରୁ ମଧ୍ୟ ଆମେମାନେ ସମସ୍ତଙ୍କ ସହିତ ମିଶିକି ରହିଛେ। ସବୁଠୁ ବଡ଼ କଥା, ଆମ ସମସ୍ତଙ୍କର ଗୋଟିଏ ମହାପ୍ରଭୁ, ସେ ମହାପ୍ରଭୁ ଜଗନ୍ନାଥ। ଆମେ ଗୋଟିଏ ଠାକୁର ପୂଜା କରୁଛେ ଏବଂ ସମସ୍ତେ ଓଡ଼ିଆ ଭାଷା କହୁଛେ। ଏଇ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଏବଂ ଆଜିକା ଦିନରେ ତାର ତାତ୍ପର୍ଯ୍ୟ ଅନେକ ଅଧିକା, ଯେତେବେଳେ ଓଡ଼ିଆ, ଓଡ଼ିଶା ଏବଂ ଓଡ଼ିଆତ୍ୱ ଉପରେ କୁଠାରଘାତ କରାହଉଛି। ମୁଁ ତ କହିବି କିଛି ଷଡ଼ଯନ୍ତ୍ର ଚାଲିଛି ଓଡ଼ିଆ ଜାତିକୁ ଶେଷ କରିବା ପାଇଁକି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଅଳ୍ପ ଦିନ ଭିତରେ ରାଜଭବନରେ ରାଜସ୍ଥାନ ଦିବସ ପାଳନ ହେଲା, ଓଡ଼ିଶାର ରାଜଭବନରେ ରାଜଭବନ ଦିବସ ପାଳନ ହେଲା ଏବଂ ଓଡ଼ିଆ ପକ୍ଷ ପାଳନ ହଉଛି। ଯେତେବେଳେ 365 ଦିନ ଓଡ଼ିଆଙ୍କର, ପ୍ରତ୍ୟେକ ବର୍ଷ ଓଡ଼ିଆଙ୍କର, ସବୁଦିନ ସବୁ ମୁହୂର୍ତ୍ତ ଓଡ଼ିଆଙ୍କର, ଗୋଟିଏ ପକ୍ଷ ଓଡ଼ିଆ ପକ୍ଷ ବୋଲି ପାଳନ କରିବାର ମାନେ କଣ? ମାନେ ଅନ୍ୟ ରାଜ୍ୟକୁ ଯେମିତି ବାଣ୍ଟିକି ଭାଗ ଭାଗ କରାହେଇଛି, ସେମିତି ଓଡ଼ିଶାକୁ ମଧ୍ୟ ଗୋଟିଏ ଛୋଟ ରାଜ୍ୟରେ ସୀମିତ କରିକି ରଖାହବ। ଓଡ଼ିଶାକୁ କିଏ ରାଜ୍ୟରେ ସୀମିତ କରିକି ରଖିପାରିବେ ନାହିଁ, କାରଣ ଓଡ଼ିଆ ଜାତି ତାର ସ୍ୱତନ୍ତ୍ରତା ସବୁବେଳେ ବଜେଇ ରଖିଛି। ଏ ଜାତି ବାଲି ଦ୍ୱୀପ ପର୍ଯ୍ୟନ୍ତ ଯାଇଥିଲା ଏବଂ ଜାଭା, ସୁମାତ୍ରା ସେ ଅଞ୍ଚଳରେ ବି ସେ ସମୟରେ ଯେତେବେଳେ ଅତ୍ୟାଧୁନିକ କୌଣସି ବ୍ୟବସ୍ଥା ନଥିଲା, ସେ ସମୟରେ ସାତ ସମୁଦ୍ର ପାର କରିକିରି ଓଡ଼ିଆ ପୁଅର ଜୟ ଜୟକାର ସମଗ୍ର ବିଶ୍ୱରେ ହଉଥିଲା। ଏ ମୁହୂର୍ତ୍ତ ପୁଣି ଆସିଛି। ଏଇ ଓଡ଼ିଆ ପୁଅ, ଓଡ଼ିଆ ଝିଅମାନେ ହିଁ ପୁଣି ଆଉଥରେ ଓଡ଼ିଶାକୁ ବିଶ୍ୱରେ ପ୍ରତିଷ୍ଠିତ କରିବେ ଏବଂ ଓଡ଼ିଆ ଲୋକଙ୍କର ଜୟ ଜୟଗାନ ସମଗ୍ର ବିଶ୍ୱରେ ହବ। ଆଜି ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ସେଇଟା। ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଆଗ୍ରହ କରିବି ଯେ ଆମେ ଆମର 100% ଦବା, 100% ଦବା ଓଡ଼ିଆ ରାଜ୍ୟକୁ ବିଶ୍ୱ ଦରବାରରେ, ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁକି ଏବଂ ଓଡ଼ିଆର ନାଁ ଚାରିଆଡ଼େ ଚତୁର୍ଦିଗରେ କମ୍ପିବ, ପ୍ରକମ୍ପିତ ହବ। ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତିର ଜୟ ଜୟଗାନ ଆମେ କରିବୁ। କୋଉ ଦିଲ୍ଲୀରୁ ଆସିକିରି କୋଉ ହିନ୍ଦୀ ଭାଷାଭାଷୀ ଆମକୁ ଡିକ୍ଟେଟ କରିବେ ନାହିଁ ଓଡ଼ିଆ କେମିତି ହବା କଥା। ଆମେ ଜାଣିଛୁ ଓଡ଼ିଆ କଣ, ଆମେ କହିବୁ ଓଡ଼ିଆ କଣ। ସେମାନେ ଆମକୁ ଗୋଟେ ଚିରକୁଟ ଦେଇକି କହିପାରିବେନି ତମେ ଏଇ ଚାରିଟି ଗୁଣ ଥିଲେ ତମେ ଓଡ଼ିଆ। ବନ୍ଧୁଗଣ, ଆମ ପାଇଁ ବଡ଼ ଆହ୍ୱାନ ଅଛି। ବୋଧେ ଆମେ କୋଉଠି ନା କୋଉଠି ସରଳ ବିଶ୍ୱାସୀ ବୋଲି ଲୋକେ ଭାବିଛନ୍ତି ଯେ ଏଇଟା ଆମ ଦୁର୍ବଳତା। ଓଡ଼ିଆଙ୍କର ଦୁର୍ବଳତା କିଛି ନାହିଁ। ଓଡ଼ିଆଙ୍କର ଗୋଟିଏ ଦୁର୍ବଳତା ମହାପ୍ରଭୁ ଜଗନ୍ନାଥ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଏ ଓଡ଼ିଶା ରାଜ୍ୟର ଯୋଉ ଐତିହ୍ୟ ରହିଛି, ଯୋଉ ଗୁଣ ରହିଛି, ଯୋଉ ଗାରିମା ରହିଛି, ସମଗ୍ର ବିଶ୍ୱରେ ପ୍ରକମ୍ପିତ ହବ। ଯୋଉମାନେ ଓଡ଼ିଶାକୁ ଗୋଟେ ଅନ୍ୟ ରାଜ୍ୟ, ସାଧାରଣ ରାଜ୍ୟକୁ ସୀମିତ କରିବାକୁ ଚାହୁଁଛନ୍ତି, ସେ କେବେ ବି ସଫଳ ହେବେ ନାହିଁ। ଆପଣମାନେ ଅଣ୍ଟା ଭିଡ଼ନ୍ତୁ। ଆଗାମୀ ଦିନରେ ବଡ଼ ଲଢ଼େଇ ଆମକୁ ଲଢ଼ିବାର ଅଛି। ଓଡ଼ିଶାରେ ସବୁବେଳେ ଭାଷା ଭିତ୍ତିକ ଆନ୍ଦୋଳନ ଏବଂ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ଆଞ୍ଚଳିକ ରାଜନୈତିକ ଦଳର ସବୁବେଳେ ଆବଶ୍ୟକତା ରହିଛି ଏବଂ ରହିବ, କାରଣ ଓଡ଼ିଆଙ୍କ ବିଷୟରେ କୌଣସି ରାଷ୍ଟ୍ରୀୟ ଦଳ ଆମଠୁ ଅଧିକା ଜାଣିନାହିଁ। ରାଷ୍ଟ୍ରୀୟ ଦଳମାନେ ଯଦି ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ଲେଖାଶ୍ରୀ ମ୍ୟାଡ଼ାମ। ବର୍ତ୍ତମାନ ଅନୁରୋଧ କରିବି ଆମର ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କହଁର ମହୋଦୟଙ୍କୁ, ଆସିବେ